ପୁଅ, ତୋ ସହିତ ମୋର କିଛି ସମ୍ପର୍କ ନାହିଁ। ଆଜି ଏ ସମ୍ପର୍କ ଦୁନିଆରେ ତୁ ଏକା ଅଛୁ।
ଆପଣ କଣ ପାଗଳ ହେଇଗଲେଣି କି ବାପା?
ହଁ, ମୁଁ ପାଗଳ ହେଇଯାଇଛି, ଆଉ ମତେ ପାଗଳ କରିଦେଇଛି ଏ କୁଳାଙ୍ଗାରଟା।
ତାକୁ ଏମିତି ମାରନି ବାପା, ଏମିତି ମାରନି।
ବାପା, ମୁଁ ଭୁଲ କରିଥିଲି ତ ମୁଁ କ୍ଷମା ମାଗିଲି, ତାପରେ ବି ମତେ ଘରୁ ବାହାର କରିଦଉଛନ୍ତି।
ୟେସ୍, ତୁ ଏବେ ଘରୁ ବାହାରକୁ ଯିବୁ।
ପ୍ଲିଜ ବାପା, ପ୍ଲିଜ, ମତେ ଗୋଟେ ଥରୁଟିଏ ଚାନ୍ସ ଦିଅନ୍ତୁ। ମୁଁ ସତ କହୁଛି, ମୁଁ ଆପଣଙ୍କ ଅନୁଶାସନରୁ ବାହାରକୁ ଯିବିନି।
ଥରେ ଡିସିସନ ନେଇସାରିଛି ମାନେ ତୁ ଏ ଘର ବାହାରକୁ ଯିବୁ।
ବାପା, ତାହେଲେ ଡେନି ଏକା କାହିଁକି? ତା ସହିତ ମୁଁ ବି ଘର ଛାଡ଼ି ଚାଲିଯିବି।
ତୁ
ବାପା, ଡେନି କେବଳ ମୋ ଭାଇ ନୁହଁ, ସିଏ ମୋ ଜୀବନ, ସେ ମୋ ଛାତିର କଲିଜା। ତାଙ୍କ କଲିଜାକୁ ଛାଡ଼ିକି ମୁଁ ବଞ୍ଚି ପାରିବିନି ବାପା, ବଞ୍ଚି ପାରିବନି। ଆଉ ତାକୁ ଏ ଘରୁ ବାହାର କରିଦିଅନ୍ତୁନି ବାପା, ତାକୁ ଏ ଘରୁ ବାହାର କରିଦିଅନ୍ତୁନି।
ଆରେ କେବଳ ତୋରି ପାଇଁ ତା ସାହସ ବଢି ଯାଇଛି। ଶାସନ କର ତାକୁ, ଶାସନ, ତା ନହେଲେ ଡେନିଟା ଅମଣିଷ ହୋଇଯିବ।
ଶାସନ କରିବି ବାପା, ମୁଁ ତାକୁ ଶାସନ କରିବି, ହେଲେ ବାଡ଼ିରେ ନାହିଁ କି ହାତରେ ନାହିଁ, ମୁଁ ତାକୁ କଥାରେ ଶାସନ କରିବି, କଥାରେ। ହେଲେ ବାପା, ଆପଣ ଦେଖିବେ, ଆପଣ ଦେଖିବେ ବାପା, ଆମ ଡେନି ଗୋଟିଏ ହେଲେ ଗୋଟିଏ ଠିଆ ହବ, ଆଉ ନିଶ୍ଚୟ ଭଲ ମଣିଷ ହବ।
ହଁ ବାପା, ମୁଁ ଏମିତି ଜଣେ ମଣିଷ ହେବି ଆପଣ ସ୍ୱପ୍ନରେ କେବେ ଭାବିନଥିବେ। ଆପଣଙ୍କ ମାଡ଼ ମତେ ଭଲ ମଣିଷ ହେବା ପାଇଁ ବାଟ ଦେଖେଇଦେଲା। ସବୁ ଭୁଲିଯିବି ବାପା, ହେଲେ ମାଡ଼କୁ ଜମା ଭୁଲିବିନି। ଭାଇ, ତମେ ମତେ ବଞ୍ଚେଇ ଦେଇ ଆଜି ଋଣୀ କରିଦେଲ। ଏ ଘର, ଏ କମ୍ପାନୀ ସବୁ ତମର। ମୁଁ କେମିତି ତମ ଋଣ ସୁଝିବି କେବଳ ସେ କଥା ଭାବୁଥିଲି। ହେଲେ ଭାଇ, ମୁଁ ତମ ଋଣ ନିଶ୍ଚୟ ସୁଝିବି, ନିଶ୍ଚୟ ସୁଝିବି।
ବୁଝିଲୁ ଇସୁ, ଘର ଛାଡ଼ିବା କଥାଟା ଠିକ କାମ ଦେଲା। ହଉ ଛାଡ଼ ସେ କଥା, ତୋ ପାଖରେ ମୋର ଗୋଟେ କାମ ଥିଲା।
ମୋ ପାଖରେ କିଛି କଣ କାମ ଅଛି ବାପା?
ବୁଝିଲୁ ଇସୁ, ମୁଁ କଣ କହୁଥିଲି କି ତୋର ତ ବାହା ହେବାର ବୟସ ହେଇଗଲାଣି। ମୁଁ ତୋ ପାଇଁ ଗୋଟେ ଝିଅଟେ ଠିକ କରିଛି, ଆଉ ତୁ ତାକୁ ଭଲ ଭାବରେ ଜାଣୁ। ସେ ତୋ ଭଲରେ ମନ୍ଦରେ ସୁଖରେ ଦୁଃଖରେ ସବୁବେଳେ ତୋ ପାଖେ ପାଖେ ରହେ।
ଆପଣ କାହା କଥା କହୁଛନ୍ତି ବାପା?
ମୋ ବନ୍ଧୁଙ୍କ ଝିଅ। ଆରେ ମା ଇସୁ, ମୁଁ ଏବେ ତୋ ବିଷୟରେ ମୋ ପୁଅକୁ କହୁଥିଲି, ଆଉ ସଂଯୋଗ ବଶତଃ ତୁ ଆସି ପହଞ୍ଚିଗଲୁ। ସତରେ ମା, ସେଇମାନଙ୍କ କଥା ବେଶୀ ମନେ ପଡେ ଯେଉଁମାନେ ଛାତିରେ ଧରି କରି ରହିଥାନ୍ତି। ଆରେ ମା, ମୁଁ ଗୋଟେ କଥା କହିବି, ରଖିବୁ?
ଅଙ୍କଲ, ପିଲାଟି ବେଳରୁ ମୋ ବାପା ମା ଚାଲିଗଲେ। ଖେଳିବା ବୁଲିବା ବୟସରେ ଦୁଃଖର ପାହାଡ଼ଟା ମୋ ମୁଣ୍ଡ ଉପରେ ଲଦି ହେଲା ଯେତେବେଳେ, ଆପଣ ଏ ପରଝିଅଟାକୁ ଆପଣେଇ ନେଲେ, ପାଠ ପଢେଇ ମଣିଷ କଲେ। କୁହନ୍ତୁ ଅଙ୍କଲ, ମୁଁ ଆପଣଙ୍କର କି କଥା ରଖିବି?
ମରଣ ଯେତେବେଳେ ତୋ ବାପାର ହାତ ଧରି ଟାଣି ନେଉଥିଲା, ଠିକ ସେଇ ସମୟରେ ତୋ ବାପାର ପାଟିରୁ ବାହାରି ଆସିଥିଲା, ମୋ ଝିଅକୁ ବେସାହାରା କରିବୁନି, ମୋ କମ୍ପାନୀ ମୋ ଝିଅ ସବୁ ତତେ ଲାଗିଲା। ଏ କଥା କଣ ମୁଁ ଭୁଲିଗଲି ରେ ମା? ମୁଁ କଣ କହୁଥିଲି କି ତୋର ତ ବୁଝିବା ସୁଝିବା ବୟସ ହେଇଗଲାଣି, ଏ କମ୍ପାନୀରେ ତୋ ପାଖକୁ ଫେରି ଯାଉ।
ଅଙ୍କଲ, କମ୍ପାନୀ କଣ ମତେ ବାପାର ସ୍ନେହ ଦେବ? କମ୍ପାନୀ ମୋର ଦରକାର ନାହିଁ ଅଙ୍କଲ, ମତେ ଆପଣଙ୍କ ପରି ଜଣେ ବାପାର ସ୍ନେହ ଦରକାର। ପାରୁଛନ୍ତି ଯଦି ଏଇ ଇସୁକୁ କମ୍ପାନୀର ଏମଡି କରିଦିଅନ୍ତୁ। ଆଉ ଅଙ୍କଲ, ଆଜି ଆମ କଲେଜରେ ଗୋଟେ ଫଙ୍କସନ ଅଛି। କେବଳ ପାଠରେ ନୁହେଁ, ଖେଳରେ ବି ମୁଁ ପ୍ରଥମ ହେଇଛି। ଆଜି ସେଠି ମତେ ସମ୍ମାନିତ କରିବେ। ମୋ ବାପା ଥିଲେ ମୋ ସହିତ କଲେଜକୁ ଯାଇଥାନ୍ତେ, ହେଲେ ଆଜି ଆପଣ ମୋ ବାପା ହୋଇ ସେଠିକି ଯିବେ। ଯିବେ ନା ଅଙ୍କଲ?
ନିଶ୍ଚୟ ଯିବି ରେ ମା, ନିଶ୍ଚୟ ଯିବି।
ଠିକ ଅଛି।
ଆରେ ମା ଇତି, ମୋ କଥାଟା ରହିଗଲା ଯେ।
କୁହନ୍ତୁ ଅଙ୍କଲ।
ଆରେ ମା, ତୁ ଯେମିତି ଏ ଘରେ ହସ ଖୁସିରେ ଅଛୁ, ମୁଁ ସବୁବେଳେ ଚାହେଁ ତୁ ଏ ଘରେ ହସ ଖୁସିରେ ରହ। ତୁ ଆଉ କାହା ଘରକୁ ଗଲେ ମୁଁ ମରିଯିବି ରେ ମା, ମରିଯିବି।
ଆପଣ କଣ ଏତେ ଭଲ ପାଆନ୍ତି ତ?
ଆରେ ମୋ ଜୀବନଠୁ ବେଶୀ। ଆରେ ମା, ମୁଁ ମୋ ଘରର ତତେ ବଡ ବୋହୂ କରିବାକୁ ଚାହେଁ। ଆରେ ମା, ମୋ କଥାର ଉତ୍ତର ଦେଲୁନି ଯେ। ଓହୋ, ବୁଝିଗଲି ବୁଝିଗଲି, ତା ମାନେ ତୁ ମୋ ପ୍ରସ୍ତାବରେ ରାଜି। ହଉ, ଠିକ ଅଛି, ମୋର ତାହେଲେ ଅଫିସରେ କାମ, ତୁମେ ଦୁହେଁ କଥା ହଉଥାଅ, ମୁଁ ଅଫିସରୁ ଆସୁଛି।
ଆରେ ଇତି, ଆରେ କଣ ଭାବୁଛ?
ଭାବୁଛି ଆମ କଲେଜ ଟିଚର।
ହେଇଯିବ, ମୁଁ କଣ କରିବି? ସେଇଥିପାଇଁ ମିଛ ଫୋନ କରି ଭାଇକି ଏଠାରୁ ଆଉଟ କରିଦେଲି।
କମ୍ପାନୀରେ ନିଆଁ ଲାଗିବା କଥା ଶୁଣି ଇସୁ ଯେମିତି ସିରିୟସ ହେଇ ପଡ଼ିଲେ, ଯଦି ତାଙ୍କର କିଛି ହେଇଯାଇଥାନ୍ତା?
ମୁଁ ତ ଚାହୁଁଛି ସେଇଟା ମରିଯାଉ।
ଆରେ
Not only Danny, danger Danny. କେବେ ଡରିନି, କେବେ ହାରିନି। ମୋର ଦରକାର କମ୍ପାନୀ ଆଉ ତୁ। କମ୍ପାନୀ ପାଇବା ପାଇଁ ମୁଁ ଅଧା ଶତ୍ରୁ ପରି ବାପାକୁ ବନ୍ଦୀ କରିଦେଇପାରେ, ଆଉ ତତେ ପାଇବା ପାଇଁ ଶାହଜାହାନ ପରି ଭାଇକି ମାରି ଦେଇପାରେ।
ଡାନି,
କାହିଁକି ନା ମୋ ଡାନି, not only Danny, danger Danny. Drugs ନ ନେଲେ ମୋ ଭିତରେ ଥିବା ହିଂସ୍ର ଜନ୍ତୁଟା ଜନ୍ମ ନବନି। ଅନେକ ଦିନ ହେଲା ମୁଁ ଏ ମୁହୂର୍ତ୍ତକୁ ଅପେକ୍ଷା କରିଥିଲି, ହେଲେ ମୋ ଭାଇଟା ବୋକାଟା, କିଛି ଜାଣିପାରୁନି। ଏ ଟିକେ ପୂର୍ବରୁ ସିଗାରେଟ ଆଣୁଥିଲି ବି ନାଇଁ, ତୋ ବାପା ମତେ ଘୋଷାଡ଼ି ଆଣି କୁକୁରକୁ ପିଟିଲା ଭଳିଆ ପିଟା ଗୋଇଠା। ଭୋ ଭୋ ଭୋ। କୁକୁରଟା ହେଇଥିଲେ ଭୁଲି ଯାଇଥାନ୍ତି, ହେଲେ ମୁଁ ପରା ମଣିଷଟା, ଏତେ ଶୀଘ୍ର ଭୁଲିବି କେମିତି?
ଡାନି,
ସେଇଥିପାଇଁ ମୋ ମନ ଭିତରେ ସୃଷ୍ଟି ହେଲା ଗୋଟାଏ ହିଂସ୍ର ପଶୁ। ମୋର କେବଳ ରକ୍ତ ଦରକାର, ରକ୍ତ।
ଡାନି,
ପିଲାଦିନୁ ବେଳୁ ମୁଁ ତତେ ଭଲ ପାଉଥିଲି, ଆଉ ସେଇ କଥାଟା ମୁଁ ତତେ ଜଣେଇଲି। ତୋ ବାପା ଏ କଥା ଜାଣି ମତେ ପିଟି ପିଟି ମୋ ପିଠିରୁ ରକ୍ତ ବାହାର କରିଦେଲା। ସେଇଥିପାଇଁ ମୁଁ ତୋ ବାପା ପ୍ରତିଶୋଧ ନେବା ପାଇଁ ଶୈତାନ ପାଲଟି ଗଲି। ଆଉ ମୋ ମାର ଯେତିକି ସବୁ ଗହଣାପତ୍ର ବିକ୍ରି କରି ତମ ଡ୍ରାଇଭରକୁ ଦେଇ ତାକୁ ଏମିତି ନିଜର କଲି ଯେ ସେ ଡ୍ରାଇଭରଟା ଆକ୍ସିଡେଣ୍ଟ କରି ତୋ ବାପା ମାକୁ ମାରିଦେଲା। ଏବେ ତୋ
ଡାନି, ତା ମାନେ ତୁ ମୋ ବାପା ମାକୁ ମାରିଦେଇ ମତେ ବେସାହାରା କରିଦେଇଛୁ। ମୁଁ ତତେ ଛାଡ଼ିବିନି, ମୁଁ ତତେ ପୋଲିସରେ ଦେବି, ପୋଲିସରେ ଦେବି ତତେ।
ସେ ସୁଯୋଗ ତୁ ପାଇବୁନି। ମୋର ଦରକାର ତୁ, ତତେ ଏବେ ମୁଁ ମ୍ୟାରେଜ କରିବି, ଆଉ ତତେ ମ୍ୟାରେଜ କରିସାରିଲା ପରେ ତୁ ଆଉ ପୋଲିସ ଷ୍ଟେସନ ଯାଇପାରିବୁନି।
ଶୁଣ, ଏ ଇତିର ଜନ୍ମ କେବଳ ଈଶୁ ପାଇଁ। ସିନ୍ଦୁର ପିନ୍ଧିବା ତ କେବଳ ଈଶୁ ହାତରେ ପିନ୍ଧିବ, ଈଶ୍ୱରଙ୍କୁ ଛଡ଼ା ସେ ଆଉ କାହା ଛଡ଼ା ହେଇପାରିବନି।
ତାହେଲେ ମୋର ଶେଷ କଥା ବି ଶୁଣିନ। ମୁଁ ତତେ ଏବେ ମ୍ୟାରେଜ କରିବି, ଆଉ ତତେ ମ୍ୟାରେଜ କରିସାରିଲା ପରେ ମୁଁ ହେବି ଏ କମ୍ପାନୀର ମାଲିକ। ଆରେ ମୋ କଥାରେ ରାଜି ହେଇଯା, ତା ନହେଲେ ଭଲ ହବନି। ହେଲା।
ଆସିଲେ ସେ ମୁଣ୍ଡ କାଟି ଦେବେ। ସେଇଥିପାଇଁ ପରା କୁହନ୍ତି, ହାରିବନୀ କେବେ ବାପର ପୁଅ।
ଆରେ ତମେ ମତେ କେବେ ବି ଛାଡ଼ି ଯାଇପାରିବନି। ଆରେ ଇତି, ଆରେ ତମେ ଚାଲିଗଲେ ଦୁନିଆରେ ମୁଁ ଗୋଟେ ଛୁଆ ହେଇଯିବି। ଆଉ ତମେ ଚାଲିଗଲେ କଣ ହବ ମୋ ବାପାଙ୍କ ଅବସ୍ଥା? ବାବା ଯେତେବେଳେ ଜାଣିବେ ତମେ ଦୁନିଆରେ ନାହଁ, ତାହେଲେ ମୋ ବାପା ବଞ୍ଚି ପାରିବେନି। ବାବାକୁ ବଞ୍ଚେଇବା ପାଇଁ ମୁଁ ଆଜି ମିଛ କହିବି, ହଁ ମିଛ କହିବି।